ତା ଭିତରୁ ବେବି ବାହାରିବ।
ଏଠି ରଖିବ ବୋଧେ। ମୋ ପେଟ୍ କରିମି, ମୋ ଖାଇବା ଦେଇମି, ସବୁ କରିବ ବୋଧେ।
ହଁ, ତାକୁ ପେଟ୍ କରିବା।
ହଁ, I like ଏଇଟା।
ଡକ୍ଟରଙ୍କୁ ଥରେ ଦେଖିବାକୁ ପଡ଼ିବ। ଆକ୍ଟିଭ ନାହିଁ ଆକ୍ଚୁଆଲି।
6 ମନ୍ଥର ଛୁଆ, ସେ କ'ଣ ବୋଲି କ'ଣ ହୁଅନ୍ତାଣି ଏତେବେଳୁ।
I don't understand you. You've been pacing back and forth. Why
ଶୋଇଯାଇଛି ରୁଡେନ୍। ଆସିଲା ବେଳେ ତ ବସ୍ରେ ଆସିବୁ, ତାକୁ ଆଉ ପାଇବାନି, ବସ୍ ପାଇବା ନା।
ଲକ୍ଷ୍ୟ ରଖିବୁ ପୁରା।
ରୁଡେନ୍, ତ ବସ୍ ଦେଖୁଥିବୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆକ୍ଚୁଆଲି ଆମେ ଆଜି ବହୁତ ହଡ଼ବଡ଼ରେ ଅଛୁ। ସକାଳୁ ମାନେ ମର୍ଣ୍ଣିଂରୁ ଏତେ ଟେନସନ୍, ମାନେ ଆଜି ଦିନଟା କୋଉ ଭଳିଆ ଯିବ ମୁଁ ସେୟା ଭାବୁଛି। ଦେଖନ୍ତୁ, ଡ୍ୟୁଟିକି ଏଠି ଧରିଛି ଘରେ ଯାହା
Where, not go left. You have to go right. Okay.
ହୁଁ।
What is this?
ଯାହା ମାନେ ପିନ୍ଧିଥିଲି ସେଇଭଳିଆ ପିନ୍ଧିକି ପଳେଇ ଆସିଛି। ରୁଡନକୁ ମୁଁ ଛାଡ଼ିବାକୁ ଯାଇଥିଲି, ଦେଖିଲା ବେଳକୁ ବସ୍ ପଳେଇଲାଣି। ଏଇଟା କି ବସ୍ଟା ନା ଏଇଟା ଇଏ?
Oh, the original bus.
ତା ବସ୍ ପଳେଇଲାଣି। ଆକ୍ଚୁଆଲି ମୋ ଘଣ୍ଟାଟା, ଯେଉଁ କ୍ଲକ୍ଟା, ସେ କ'ଣ ହେଇଛି ନା, ଟାଇମ୍ ମୁଁ ମାନେ ତାକୁ 10 ମିନିଟ୍ସ ଆଗୁଆ ରଖେ ସବୁବେଳେ, 10-15 ମିନିଟ୍ସ। ସିଏ କିନ୍ତୁ ଆଜି ତାର ମାନେ ବ୍ୟାଟେରୀ ସରିଯାଇଛି କି କ'ଣ, ବ୍ୟାଟେରୀ ତ ଅଛି, ଡାଉନ୍ ହେଇଯାଇଛି ବୋଧେ, ସେଥିପାଇଁ ପୁରା ଟାଇମ୍ ପରଫେକ୍ଟରେ ଚାଲିଛି। ମୁଁ ମୋର ଭାବିଛି 10 ମିନିଟ୍ସ ଆଗୁଆ ଅଛି ଆଉ ଯିବା, ଆଉ ଦେଖିଲା ବେଳକୁ ଲେଟ୍ ହେଇଯାଇଛି। ଆଜି ମୁଁ ଗଲାବେଳକୁ ବସ୍ ପଳେଇଲାଣି ଅଲରେଡ଼ି। ତ ଆମେ ଏବେ ସେଥିପାଇଁ ରୁଡନକୁ ନେଇକି ଯାଉଛୁ ସ୍କୁଲ। ଯଦି ବସ୍ ଦେଖାଯାଏ ତାହେଲେ ବସ୍କୁ ଏଠି ତ ଅଟକେଇ ହେବନି, କାହିଁକିନା ଏଠି ସ୍କୁଲ ବସ୍କୁ ବାଟରେ ଅଟକେଇ ହେବ, କିନ୍ତୁ ତାର ଷ୍ଟାଣ୍ଡ ଥିବା ଦରକାର। ଦେଖାଯାଉ, ଯଦି ହେଇପାରିଲା ହେଇପାରିଲା, ନହେଲେ ତାକୁ ମୁଁ ପୁଣି ମୁସାଫାରେ ଛାଡ଼ିକି ଆସିବାକୁ ପଡ଼ିବ। ମାନେ ସକାଳୁ ସକାଳୁ ରୁଡନ ଟେନସନ୍ ନା, ରୁଡନର ମଜା ଡ୍ୟୁଟି ଆସିଛି ତାକୁ ଛାଡ଼ିବାକୁ। ଇଏ ମୋ ଡ୍ୟୁଟି ଅନେଇଛି, ଅନେଇଛି। ଇଏ ଶୋଇଥିଲା ବଢ଼ିଆ ସୁନ୍ଦର, ରାତି ସାରା ଶୋଉନାହିଁ, ସକାଳୁ ଟିକେ ଶୋଇଥିଲା। ତାକୁ ଦେଖିଲା ବେଳକୁ ଉଠେଇକି ଆଣିକି ସିଏ ହେଇକିନି ଆଉ ଶୋଇଗଲା। କି କଷ୍ଟ ଭାଇ! ମାନେ ରାତି ଅନିଦ୍ରା। ଏଇଠି ଅନଉଥିବୁ ରୁଡନ।
ସେ ପଳେଇଲାଣି ଏଇ ରୋଡରୁ।
ଓହୋ।
ଯାଇ ଧରି ପାଇନାପଲ ବିଲ୍ଡିଂ କ୍ରସ୍ କରିସାରିଲାଣି।
ହୁଁ ହୁଁ ସେଠି ହେଲେ ସେ ଜୋର ଚାଲିବ ନା।
I know. You
ଏଇ ଭିଜିଏନ୍ ପ୍ରାଇଭେଟ ସ୍କୁଲ ଏଇ ଆମ ଇଏ ଦେଇକି ଯାଉଛି, କିନ୍ତୁ ଇଏ ଏବେ ଆଜି ଏଠି।
କେତେ ଭିଜନ ପ୍ରାଇଭେଟ ସ୍କୁଲ ଅଛି? ବସ୍ ଅଛି ଗୋଟିଏ।
ନା, ଏଇଟା କେତେ ନମ୍ବର ଦେଖିନା ହବ ନା, ତାର ସେଇ କେତେ ନମ୍ବର ଗୋଟେ?
4B.
ଆଉ ଆଜି ଖୁସି ହେଇଗଲୁ, ଡାଡା ମାମା ଆସିଲେ ତୋତେ ସ୍କୁଲ ଛାଡ଼ିବା ପାଇଁ। ହୁଁ ହଁ ରୁଡନ, ହାପି?
ତତେ ବସରେ ଆସିଲେ ଭଲ ଲାଗେ ନା କାରରେ ଆସିଲେ ଭଲ ଲାଗେ?
ତାକୁ ବସ୍ରେ।
Bus.
Bus and car ନା, ତାକୁ ବସ୍ରେ ବେଶୀ ଭଲ ଲାଗେ ନା ରୁଡନ? କାରରେ ବୋରିଂ ଲାଗୁଛି ନା, ବସ୍ରେ ତତେ ଭଲ ଲାଗେ?
ବସରେ ଶୋଇ ପଡୁ ନା ଏଗୁଡ଼ା ଅନଉ?
Bus ଶୋଇ।
ଶୋଇପଡ଼େ।
ଶୋଇ ପଡୁ।
କିନ୍ତୁ ତୋର ବହୁତ ଫ୍ରେଣ୍ଡସ୍ ଅଛନ୍ତି ନା ସେଠାରେ। ଆସିଲା ବେଳେ ବହୁତ ମଜା କରିକି ଆସନ୍ତି, ଗଲାବେଳକୁ ଟିକେ ଲେସି ମୁଡ୍ ଥାଏ ନା, ସ୍ଲିପି ମୁଡ୍, ସେଇଥିପାଇଁ ଶୋଇପଡ଼ନ୍ତି। ଫାଇନାଲି ସ୍କୁଲରେ ଛାଡ଼ିକି ଆସିବା। ତା ବସ୍ ଦେଖା ହେଲାନି। ଏଇ ଆସୁଛି, ଏଇ ଗୋଟେ ବ୍ରାଇଟ୍ ରାଇଡର। ମାଇ ଗଡ୍! ପୁଣି ତମେ ଅଫିସ୍ ଯିବ, ଆଜି ରୋଷେଇ କ'ଣ କରିବେ? 7:30 ହେଇଗଲାଣି, ଆମେ ପହଞ୍ଚୁ ପହଞ୍ଚୁ ବୋଧେ 7:45 ହେଇଯିବ।
କୋଉଠି?
ଘରେ।
8:15।
ହଁ ନା, ଆଜି ତମେ ରୋଷେଇ ଆଉ ନା ତମେ ଖାଇବା ନେଇପାରିବ। ହଁ, ଏତେ ଜଲ୍ଦି ଆସିକି ପହଞ୍ଚି। ରୁଡନାଙ୍କ ସ୍କୁଲଟା କିନ୍ତୁ ବଢ଼ିଆ ଦେଖାଯାଉଛି। ତମେ ପାର୍କିଂ କରୁନ ସେଇ ପାଖରେ। ଓ, ଏଇଟା କି ତାଙ୍କ ଗେଟ୍ଟା? କିସ୍ କରିଦିଅ, କିସ୍ କରିଦିଅ।
ଆଚ୍ଛା।
ମୋ ରୁଡନ ବାବା ଡ୍ୟୁଟିକି କିସ୍ କରିବ। ହେଇଗଲା, ହେଇଗଲା। ତା କ୍ୟାପ୍ ଲଗେଇଦେ, କ୍ୟାପ୍ ଲଗେଇଦେ।
ଆଚ୍ଛା।
କ୍ୟାପ୍ ଲଗେଇଦେ। ଆଜି ଫାଇନାଲି ଦାଦା ନେଇକି ଯାଉଛନ୍ତି ତାକୁ ସ୍କୁଲ। ରୁଡନ ପଳେଇଲା ସ୍କୁଲ।
ବସ୍ ବାଲାକୁ କହିଦେ। ଆମେ ତାକୁ ଡ୍ରପ୍ କରିଦେଲୁ, ଆଇଲା ବେଳକୁ ତାକୁ ନେଇ ଆସିବୁ।
ହଁ, ଏବେ ବି ବସ୍ ଆସୁଛି ଗୋଟେ ଗୋଟେ, ଏବେ ସବୁ ଯାଉଛି ପୁରା ଲାଇନ୍।
କେଜିରେ ସବୁ ଅଲମୋଷ୍ଟ ପହଞ୍ଚି।
ହଁ, ଇଏ ଗୋଟେ ଛୁଆ ଉଠି ପଡ଼ିଲା।
ଚାଲ।
ହଁ, ଅଣ୍ଡାଟା।
ଅଣ୍ଡାଟା ବହୁତ ଜଗନ୍ନାଥ କହିଲ।
ଏଇ ଡଲାଟା ଠିକ ହବ ନା? ନେ, ନେ।
ଏଇଟା କାଢି ହବନି।
ହଁ? ଏଇଟା ମୁଁ ରଖିବି। ଖୁସି ମାଡୁଛି କ'ଣ? ଏବେ ଦେଖନ୍ତୁ ମୋର ବାଲକୁନିରେ ହେ ତା ମାମା ପଳେଇଲା, ପଳେଇଲା। ଦେଖନ୍ତୁ, ଦିଟା ଅଣ୍ଡା ଦେଇଛି। ଏଇ ଦିଟା ଅଣ୍ଡାକୁ ଏବେ ଦେଖନ୍ତୁ।
Oh my God, ମୁଁ ଖୁସି, ମୁଁ କାନ୍ଦୁଛି।
କାଇଁ କାନ୍ଦୁ?
ମୁଁ କାନ୍ଦୁଛି।
ଆଉ ଏଇଟା ଆମେ କାଲି ଦେଖିଥିଲୁ, ଏ ଅଣ୍ଡାଟା ଆମେ କାଲି ଦେଖିଥିଲୁ। ଆଉ ରୁଡନ୍ ଆଜି ଗୋଟେ ଡାଲା ଧରିକି ବୁଲୁଛି। ଦେ, ଡାଲାଟା ଧରିକି ବୁଲୁଛି। ଏଇ ଡାଲାରେ ଆମେ ତା ମୁଁ କାଲି ଦୁର୍ଗା ତା ହଜବେଣ୍ଡକୁ, ଏବେ ତ ଦୁର୍ଗା ହଜବେଣ୍ଡ କାମ କରୁଛନ୍ତି ଆଉ ଦୁର୍ଗା ତ ଆସୁନି, ତ ତାଙ୍କ ହଜବେଣ୍ଡକୁ ମୁଁ କହିଥିଲି, ମୁଁ ଏଠି ଆମେ ଏଇ ଗୋଟେ ଆଣିବ କିଛି ନଡ଼ା ଏସବୁ, ଯେମିତି ବସା ବାନ୍ଧିବା ପାଇଁ ଯେମିତି ରଖାଯାଏ ତା ଭିତରେ, ସେଇଭଳିଆ ଆଣିବ ଆଉ ଆମେ ରଖିବା ତାକୁ। ତ ସେଇଭଳିଆ ସବୁ ନେଇକି ଆସିଛନ୍ତି। ତ ଆଜି ଏଇ ଅଣ୍ଡାଟା ସେଇଠି ରଖିବା। ଆଉ ତା ମାମାଟା ଏଇଠି ବସିଥିଲା, ମୁଁ ଯେମିତି ଭିଡ଼ିଓ ବନେଇଲି ସେ ଉଡ଼ିକି ପଳେଇଲା। ସରି ନା, ତା ମାମା ପଳେଇଲା।
କ୍ରାକ୍ କରିବ?
ସିଏ କ୍ରାକ୍ କରିବ, ତା ଟାଇମ୍ ହେଲେ ସେ କ୍ରାକ୍ କରିବ, ତା ଭିତରୁ ବେବି ବାହାରିବ, ଜାଣିଛୁ?
ଏଠି ରଖି ହବ, ମୋ ପେଟ୍ କରିମି, ମୋ ଖାଇବା ଦେଇମି, ସବୁ କରିହବ।
ହଁ, ତାକୁ ପେଟ୍ କରିବା।
ହଁ, I like. ଏଇଟା ରଖି ହୋମରେ।
ହୋମ୍ରେ ନୁହେଁ, ସେଇଠି ରହିବ ସେ। ସେ ହୋମ୍ରେ ଆସିଲେ ପଳେଇବ। ତାକୁ ସେଇଠି କମ୍ଫର୍ଟେବଲ୍ ସିଏ ନା, ତ ସେଇଠି ସେ ରହିବ।
ସେ କେମିତି ଫ୍ଲାଇ ହେବ?
ସିଏ ତାର ଏବେ ସିଏ ସେଇଠି ଫ୍ଲାଏ ହେଇଗଲା ତା ମାମା। ଆଚ୍ଛା, ବେବି ନା, ବେବି ବର୍ଡ଼, ବେବି ବର୍ଡ଼ ସିଏ ଯେତେବେଳେ ଟିକେ ଗ୍ରୋ କରିବ, ଫ୍ଲାଏ କରିବ। ଯେମିତି ଡ୍ୟୁଟି ଏଇଠି ଶୋଇଛି ଡ୍ୟୁଟି। ଡ୍ୟୁଟି ଯେତେବେଳେ ଗ୍ରୋ ହେଇଯିବ, ସିଏ ଚାଲିବ ନା, ଦୌଡ଼ିବ।
ଚାଲ, ଏବେ ଅଣ୍ଡା କାଢିବ।
ନା, ଅଙ୍କଲ ଆସୁ, ଅଙ୍କଲ ଆସୁ, ଅଙ୍କଲ କରିକି ରଖିଦେବ। ଅଙ୍କଲ ଆସୁ। ଦେଖନ୍ତୁ ଫ୍ରେଣ୍ଡ, ସେ କେତେ ବଢ଼ିଆ ମାନେ କରିକି ପୁରା ସାଇଜ୍ କରିକି ଆଣିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଭଲସେ ଦେଖ, ପୁରା ଦେଖନ୍ତୁ, ପୁରା ନଡ଼ା ଆଉ
ମାମା।
ପୁରା ଏ ଯୋଉ ନଡ଼ା ବି ଆଉ
ତା ମାମା ପଳେଇଲା।
କାଟିକି ଭାଙ୍ଗିକି ଆଣିଛନ୍ତି ପୁରା ବଢ଼ିଆ ସୁନ୍ଦର ସାଇଜ୍ କରିକି। ତାପରେ ଏଇ ଡଲାରେ ରଖିବା।
ମାମା, ଏଟା ମାମା ପଳେଇଲା।
ପଳେଇଲା?
ହୁଁ।
ହଁ, ଏଇଟା ପଳେଇଛି। ଦେଖିବା, ସେ କାମ ସରିଯାଉ, ତାପରେ ସେ ପଳେଇଲା ଭିତରେ କରିବା ନା। ସେ ପଳେଇଲା ପରେ କରିବା। ଥାଉ ଥାଉ ଥାଉ, ହାତ ଲଗା, ହାତ ଲଗା।
ଏମିତି ଭାଙ୍ଗିଲା ଅଛି।
ଏଇଟା ରଖ, ଏଇଟା ରଖ, ରଖ ଏଇଟା।
Oh my God, my ଭଗବାନ, ମୋ ବର୍ଡ ମରେ ନା। ବହୁତ ଭଗବାନ ବହୁତ ଇଟ୍ କରିଲା ବହୁତ ବର୍ଡ।
କ'ଣ କହୁଛୁ କହନ୍ତୁ?
ମରିବ ସେ ସବୁ।
ଅଙ୍କଲ କାମ ଫିନିଶ କରିକି ଆସୁ, ତାପରେ ରଖିବ।
ଛୋଟ ମାମା, ମାମା ତ ବହୁତ ଛୋଟ।
ଆଉ କ'ଣ ଏଇଟା ଚିକେନ ଅଣ୍ଡା ଭଳିଆ ହୁଅନ୍ତା ନା କଣ?
ଦିଗୁଣ ଦିଗୁଣ ଅଣ୍ଡା ଅଛି। କାହିଁକି ଛୋଟ ଅଣ୍ଡା ସେ ଉଠୁନା ଏବେ। ସେ ଖାଇବା ଦିଅ, ମରିବେନି ସେ ବର୍ଡଟା।
କାଇଁ ମରିବ?
ନା, ମରିବେନି, ଏଇଟା ଖାଇବା ଦେଇଥିଲେ।
ତୁ ସବୁବେଳେ ଖାଇବାକୁ ଦବୁ ତାକୁ, ପାଣି ଦବା, ତା ଫୁଡ ଦବା ଆଣିକି।
ହଁ, ବହୁତ ଫୁଡ।
ଚାଉଳ ଖାଇବ ସିଏ।
My God, କି
ଚାଉଳ, ଡାଲି ସବୁ ଖାଇବ। ଗୋଟେ କପଡ଼ା ରଖିକି ରଖିବା ନା।
ଫିସ୍ କରି ଆଉଛି।
ହାଁ?
ଫିସ୍ କରି।
ଫିସ୍ କରି ଖାଇବ?
ହଁ।
हाँ। ऐसे ही पूरा प्लास्टिक के साथ रहेगा। हाँ, नीचे नहीं तो नीचे गिर जाएगा। उठ उठ उठ। इस साइड नहीं खुलता, इस साइड नहीं खुलता।
नहीं खुलता।
अंडा, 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 अंडा। ना ना ना, अंडा नहीं ना, बोले तो।
रो रो।
Oh my God.
दिखाओ दिखाओ। हाँ, अभी इधर रखो। फिर वो आएगी, फिर वो बच्चा हो जाएंगे तो देखते हैं फिर। ହେଇଗଲା, ଉଠିଆ।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଭାତ ପୁରା ଦହି ଭାତ, ଆଉ ମୁଁ କୁନ୍ଦୁରି ଆଳୁ ଭାଜିଛି, ମେଥି ଶାଗ, କଲରା ଗୋଟା ଭାଜିଛି, ଆଉ ଏଠି ଆଳୁ ଚକୁଡ଼ିବି। କିନ୍ତୁ ଶଶୀ କହିଥିଲେ ଆସିବେ ବୋଲି, ମାନେ ଆଜି ଖାଇବାକୁ, କିନ୍ତୁ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆସିକି 2:30 ହେଲାଣି। ରୁଡନ୍ ୱେଟ୍ କରିଛି ତା ଡାଡ଼ାକୁ ଖାଇବ ବୋଲି। ରୁଡନ୍, ଏଇଠିକା ଏଇଠିକା ଆ, ଟିକେ ଟିକେ ଖାଉ, ତା ଡାଡ଼ା ଆସୁ। ଫୋନ୍ କରି କରି ଥକିଲୁଣି, କିନ୍ତୁ ସେ ଆସିବାର ନାହିଁ। ଟିକେ ଯାଉଛି, ଟିକେ ଯାଉଛି, ଏଇଭଳିଆ ହେଉଛନ୍ତି। ରୁଡନ୍ ଆ। ଆମେ ଏବେ ନନଭେଜ୍ ତ ଖାଇବୁନି, କାହିଁକିନା ମୋ ଯାଆଙ୍କର ତାଙ୍କ ବାପା ଚାଲିଗଲେ, ତ ସେଇଥିପାଇଁ ଆମେ ପାଳିବୁ ଏବେ। ତ ଏବେ ସେଇଥିପାଇଁ ବିନା ଖାଲି ନନଭେଜ୍ଟା ହିଁ ପାଳୁଛୁ। ଆଉ ଅପା ବୋଧେ ପିଆଜ ରସୁଣ ଏସବୁ ପାଳିବ, କିନ୍ତୁ ଆମେ ଖାଲି ନନଭେଜ୍ ହିଁ ପାଳୁଛୁ, ନନଭେଜ୍ ଖାଉନୁ। ଆଉ ପିଆଜ ରସୁଣ ଖାଉଛୁ, କାହିଁକିନା ଶଶୀ ପିଆଜ ରସୁଣ କହିଲେ ହଁ ଖାଇବା, ଆଉ ଇଏ ଖାଲି ନନଭେଜ୍ଟା ପାଳିବା ବୋଲି କହିଲେ, ତ ସେଥିପାଇଁ ନନଭେଜ୍ଟା ହିଁ ଛାଡ଼ି ଦେଇଛୁ, ନହେଲେ ଆଉ ବାକି ଖାଉଛୁ। ରୁଡନ୍, ଇଏ ତା ଡାଡା ଆସିବ ଆସିବ କହିକି ଟ୍ୟାବ୍ ଦେଖୁଛି, ଆସୁନାହିଁ ନା ଶୁଣୁନାହିଁ। ଆ ଖାଇବୁ ଖାଇବୁ, ଶୁଣୁନାହିଁ, କହୁଛି ଡାଡା ଆସୁ, ଡାଡା ଆସୁ। ସେ ହାତ ଧୋଇବନି ତମେ? ସେତିକି ବେଳକୁ ଡକା ତମକୁ, ଆସି 3ଟା ହେଇଗଲା।
କାମ ପ୍ରବଳ।
ବାବା।
ମୁଁ ଏଇଠି ବସି।
ଏମିତିଆ କାମ, ଏଇଠି ବସୁନୁ। ଏମିତିଆ କାମ ଯେ ଛୁଆଟା ଆସୁନାହିଁ, ମୁଁ ତାକୁ ଡାକି ଡାକି ଆ ଖାଇବୁ, ଆ ଖାଇବୁ, ଡାଡା ନ ଆସୁ।
ଡାଡା ପ୍ରେମ ବା।
ମୁଁ ମୂଳରୁ କହିଦେଇଛି ନା ଡାଡା ଆଜି ଆସିବ ଖାଇବାକୁ, ସେଇଥିପାଇଁ ନହେଲେ ତ ସେ ଖାଇଦେବେ।
ପକେଇଛୁ ନା ଇଏ?
କ'ଣ?
କଣ ତେଲ?
ସିଝିନି କି ଆଳୁଟା?
ତେଲ, ତେଲ।
ନା, ତେଲ ପକେଇନି। ମାନେ ପଖାଳଟା ସାଙ୍ଗ ହେଇ ଖାଇନା ମଜା ଲାଗେ।
ଆଳୁଟା।
ମୁଁ କାହିଁକି କୁହନି ଦର୍ଶିଦା ସିଝେଇଥିଲି, ମୋ ମନେ ନାହିଁ ଆଉ ତାକୁ ପୋଡ଼ିବାକୁ। ମୁଁ ପୋଡ଼ିବା ପାଇଁ ରଖିଥିଲି ଦର୍ଶିଦା। ରୁଡନର ଆଜି ଫାଷ୍ଟ ପଖାଳ ଖାଉଛି। ରୁଡନ୍ କେବେ ପଖାଳ ଖାଇନଥିଲା, ଆଜି ବଡ଼ ପିଲାଟେ ହେଇଗଲୁଣି ନା, ପଖାଳ ଖାଇ।
ଟିସୁ ଦେନ୍।
ହଉନି, ଏ ଟିସୁର ଖାଲି ୟାର ମତଲବ।
ଛୁଆ ପିଟି ଥାଟି ଖେଳୁଛନ୍ତି କିଛି ନା, କେତେ ଏନର୍ଜି ଟିକେ ଏମିତି ଏମିତି। ଇଏ କେତେ ଦୂର ଖେଳିଲେ?
ହୁଁ, ରୁଡନ୍ ବହୁତ ଜୋର ଖେଳ।
ଜମା ଖେଳୁନି।
ୟାର ଖାଇବାର ନାହିଁ।
ଏନର୍ଜି।
ହଁ ବା, ଏନର୍ଜି ନାହିଁ। ଖାଇନେ ସିନା ଗୋଟେ ଏନର୍ଜି। ରୁଡନ୍, ରୁଡନ୍ ଖାଲି ସେଇ ହସିବା ଜାଣିଛି, ଆଉ କିଛି ନାହିଁ। କେତେ ମୁଁ ତାକୁ ଖେଞ୍ଚି ଖେଞ୍ଚି ଖୋଉଛି କ୍ଷୀର, ଆଜି ଚାମଚରେ ପେଇନି, ପିଲାନି, ପେନ୍ ଚାମଚରେ।
ଡକ୍ଟରଙ୍କୁ ଥରେ ଦେଖିବାକୁ ପଡ଼ିବ।
ହୁଁ।
ଆକ୍ଟିଭ ନାହିଁ ଆକ୍ଚୁଆଲି।
6 ମନ୍ଥର ଛୁଆ, ସେ କ'ଣ ବୋଲି କ'ଣ ହୁଅନ୍ତାଣି ଏତେବେଳୁ। ରୁଡନ୍ ଶୁଏ ପୁରା ବହୁତ, କିନ୍ତୁ ଯେତେବେଳେ ବି ଉଠେ ସେ ଖେଳେ। ମୋତେ ଏଇଠି ଡର ମାରୁଛି ଯେ ତା ଏମିତି ସାଇଟିଆ ହେଇଯିବ, ତା ମୁଣ୍ଡ ବାଜିବ ଢୋସ୍। ସୁନାମା, ଏଇ ସୁନାମା।
କି ଡାକୁଛୁ? କି ଡାକୁଛୁ? ମାମା କାଇଁ? ମାମା କାଇଁ? ମାମା, ମାମା କାଇଁ? କାଇଁ ମାମା ଡାକିନା।
ସୁନାମା, ଏ ସୁନାମା, ସୁନାମା କାଇଁ? ସୁନାମା, ଏ ସୁନାମା, ଅନୁନି।
ସେ ଭାବେ ମୁଁ ଡାକୁଛି।
ହୁଁ, ସୁନାମାଟା କାଇଁ? ନା, ଏବେ ଜାଣିଲା। ଚୁନାମାଟା କାଇଁ? ମୋ ଚୁନାମାଟା କାଇଁ? ଭାଇ, ଭାଇ ଡାକୁନି ତତେ, ମୁଁ ଡାକୁଛି। ସୁନାମା, ସୁନାମା, ତା ମୁଣ୍ଡଟା ବୁଲୁ ନାହିଁ ଆଡ଼ିକି, ସେ ସିନା ଏପଟେ। ଚୁନାମା, ଏଇ ଏ ଚୁନାମା, ଏତେବେଳେ ତୁ ଜାଣିନୁ? ହେ କି ହଚ କରି କ'ଣ କହିବୁ ତୁ? ମେନ୍ ହେଲା ସେ ହବାକୁ ଯେଉଁ ଚେଷ୍ଟା କରୁଛି, ସେ ଖସୁରୁଛି, ସେ କ'ଣ କରିବ? ତା ଅଲଗା ଡ୍ରେସ୍ ପିନ୍ଧେଇବା କି ତାକୁ? ଆଉ ଏ ସପଟା ବି ତ ଖସରା। ତମେ ଯେତେ ଟାଇମ୍ ରହିବ, ସେ ଇଆଡ଼େ ବୁଲୁଥିବ, ସିଆଡ଼େ ବୁଲୁଥିବ, ତମକୁ ଦାଦା ପଳେଇବ ସୁନା। ଦେଖ ନା, ତୋତେ ଖାଲି ମୁହଁ ଦେଖେଇ ଦେଇକି ପଳଉଛି, ଦେଖିଲୁ? ଦାଦା ଖାଲି ମୁହଁ ଦେଖିବାକୁ ଆସିଛି।
ବାଏ ଦିଦି।
ସୁନାମା, ଟାଟା ଟାଟା, ଦାଦା ଟାଟା ଟାଟା।
ଆସିବ କେତେବେଳକୁ? ଗୋଟେ ଛୁଆ କଣ ଯାଇ ତଳେ ଶୋଇଲାଣି। ଶୁନା ମା, କଣ ହଉଛି ତୋର? ଇୟୁ ମୋ ମାଲୋ, ମୋ ଧନର ବାଜିଲା ଲୋ। ଚୁନୁ ମତେ କୁଆଡ଼େ ଯିବ କି ବୁଲି ବୁଲି? ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆମେ ଯାଉଛୁ ଟିକେ ମଲ୍। ମଲ୍ ଯାଇକି ଆଣିବୁ, ଖାଲି କିଛି ଆଣିବାର ଅଛି, ମାନେ ଏମିତି ଗ୍ରସରୀ ବଗେରା ଏସବୁ ନେଇ ଆସିଛନ୍ତି। ଆଉ ରୁଡଲର କିଛି ସ୍ନାକ୍ସ ଆସିବ। ଆଉ ଦେଖାଯାଉ କ'ଣ ହେଉଛି।
ତୁ ପଳେଇ ଯାଉଛି।
ହଁ, ତୁ ନେଇ ଚାଲ, ତୁ ନେଇ ଚାଲ, ମୁଁ ସେଇଠି ଧରିଛି। ଉଫ୍, ଦିନ ସାରା ପୁରା ଘରେ ପଶି ପଶି ପୁରା ମୁଣ୍ଡଟା ଜାମ୍ ହେଇଗଲାଣି ନା ରୁଡନ୍? ରୁଡନ୍ ଆଉ ଡ୍ୟୁଟି ମୋତେ ମୋ ମୁଣ୍ଡଟା ଖରାପ କରିସାରିଲେଣି। ମାନେ ମୋତେ ଏବେ ପାଗଳ ଭଳିଆ ଲାଗିଲାଣି। ମୋ ଚୁଟି ପୁରା ବେକାର ହେଇଗଲା। ସେଇଥିପାଇଁ ଟିକେ ବାହାରେ ବୁଲିକି ଟିକେ ରିଲାକ୍ସ, ପୁରା ଫ୍ରେଶ୍, ଟିକେ ମାଇଣ୍ଡ ଫ୍ରି କରିକି ଆସିବା ନା। ନହେଲେ ୟା ପାଖରେ, ଏଇଟା ପାଖରେ ଯିଏ ରହିବ, ଏଇଟା ପାଖରେ ନା ମୁଣ୍ଡଟା ଜାମ୍ ଜଙ୍କ ଲାଗିଯିବ ନା। ଆଉ ଏ ମୁଣ୍ଡଟାର କ'ଣ ଅଛି କିଏ ଜାଣି ତୋର।
ଏ ତ ଜାଗାରେ ବସ।
ଗୋଟେ ତୋ ଜାଗାରେ ବସ। ଏଠି ଡ୍ୟୁଟି ଶୋଇବ ଏବେ, ଡ୍ୟୁଟି କାଇ କାଇ କରିବ ନା। ଯା ଯା ଯା।
ଏଇଟା ପିଇବ?
ନା ନା।
କୋଉଟା?
ଏବେ ତ ବୋଟଲ ଅଛି।
ଓକେ, ପିଇବି ତାକୁ।
ନା ନା, ତୁ କହିଲା ମୁଁ ପାଇବି।
ହଁ, ମୁଁ ଇଜି।
ହୁଁ, ତୁ ଯା ଯା, ସେ ଶୋଇପଡ଼ିବ ଏବେ ପିଇଲା ପରେ। କ'ଣ ହଉଛି ତମର? ଏବେ ଶୀତ କମିଗଲାଣି, ସେଇଥିପାଇଁ କ୍ଲିୟରାନ୍ସ ପ୍ରାଇସ୍ରେ ଏତେ ବଢ଼ିଆ ବଢ଼ିଆ ସବୁ ଅଛି ନା, ଇଚ୍ଛା ହେଉଛି ସବୁ କିଣିବା ପାଇଁ। ଏଇଟା ମସ୍ତ ହେଇଛି। ଏବେ କେତେ ବଢ଼ିଆ ବଢ଼ିଆ ସ୍ୱେଟର ସବୁ ମିଳୁଛି କ୍ଲିୟରାନ୍ସ ପ୍ରାଇସ୍ରେ, ବଢ଼ିଆ ହେଇଛି ପୁରା। ହାଫ୍ 79। ସରି ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଜମାରୁ ଛାଡ଼ି ପାରୁନି, ବହୁତ ଲେଟ୍ ହେଇଯାଉଛି। ଆଉ ମୁଁ ବହୁତ ଜଲ୍ଦି ଭାବୁଛି କିଛି ନା କିଛି ଗୋଟେ ଡିସିସନ୍ ନେବି, ମାନେ ଯଦି ଭିଡ଼ିଓ ବନେଇବି ତ ମୋତେ ଯାହା ବି ହଉ ଡେଲି ଛାଡ଼ିବାର ଅଛି। ଆଉ ମୁଁ ସେଇଟା ଟିକେ ସିଚୁଏସନ୍ ସବୁ ଠିକ୍ ହେଇଯାଉ, ମୁଁ ନିଶ୍ଚିତ ଛାଡ଼ିବି ଆଗକୁ ଆଉ ଡେଲି ଛାଡ଼ିବି। ଆଉ ଆପଣ ବହୁତ ଜଣ ପଚାରିଲେଣି, ମୁଁ ଡ୍ୟୁଟିର ଯେଉଁ 6 ମନ୍ଥସର ତାର ଯେଉଁ କେମିତି କ'ଣ ସବୁ ରୁଟିନ୍ ଚାଲିଛି, ସେଇଟା ବି ଆପଣଙ୍କୁ କହିବି। ଆଉ ମୁଁ ଡେଫିନେଟଲି ଆଗକୁ ଦେଖେଇବି ମୋର କେମିତି ଚାଲିଛି, ମାନେ ଡେଲି ମାନେ ମୁଁ କେମିତି କ'ଣ ମ୍ୟାନେଜ୍ କରୁଛି ଦୁଇଟା ଛୁଆଙ୍କୁ ନେଇକି, ଗୋଟେ 6 ଇୟର୍ସ ଆଉ ଗୋଟେ 6 ମନ୍ଥସର ନେଇକି ମୁଁ କେମିତି ମ୍ୟାନେଜ୍ କରୁଛି, ସେଇଟା ଆପଣଙ୍କୁ ଡେଫିନେଟଲି ମୁଁ ଦେଖେଇବି। ଦେଖିଲେ ହିଁ ଆପଣ ଜାଣିପାରିବେ କି ଦିଦି କାହିଁକି ବ୍ଲଗ୍ ଛାଡ଼ି ପାରୁନାହାନ୍ତି, ମୋର ବ୍ୟସ୍ତତା ଲାଇଫ୍ କେମିତି ମୋର ଦେଖିବେ। ସୋ ବଟ୍ ଆଜି ଭାବୁଛି ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବି। ପୁଣି ମିଳିବି ଆଉ ଗୋଟେ ବ୍ଲଗ୍ରେ। ଆଉ ସେସବୁ ବ୍ଲଗ୍ ଆସିବା ପାଇଁ ୱେଟ୍ କରନ୍ତୁ। ଆଉ ବାଏ ବାଏ। କ'ଣ ଶିଖଉଛି?
ସରପ୍ରାଇଜ, 16 ସରପ୍ରାଇଜେସ୍ to come.
ଏଇଟା ଓପେନ୍ କରିବ। ଓପେନ୍, ଓପେନ୍ ସରପ୍ରାଇଜ୍ ନବା। ତୋ ଦାନ୍ତ ତ ନାହିଁ, ତୁ ଚକୋଲେଟ୍ ଆଉ ଖାଆନି। ଜମା ଚକୋଲେଟ୍ ଖାଉନଥିଲା ସିଏ ତ, ଏତେ ଚକୋଲେଟ୍ କ'ଣ ବାହାରିଲା ତା ଦେହରୁ?
Toy! This is small characters. What characters? This is lollipop.
ଏଇଟା ଷ୍ଟିକରଟା, ଷ୍ଟିକର ନା?
I don't understand you. You've been pacing back and forth. Why won't you talk to me? I'm trying to understand you. You keep making these excuses about why you can't talk to me. Why don't you take